ଚାଷ କାମ ଯାହାର କି ଆନନ୍ଦ ତାହାର, ଏବେ ଏଭଳି ଉକ୍ତି ଏବେ ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ ହୋଇଯାଉଛି। କାରଣ ପ୍ରଥମେ ଏ ବର୍ଷ ଚାଷକୁ ଧାନ ଚାଷୀମାନଙ୍କୁ ପ୍ରଥମେ ଦୈବ ଦାଉ ସାଧିଲା, ଏବେ ସାହେବମାନେ ଦାଉ ସାଧୁଛନ୍ତି। କାରଣ ଦୀର୍ଘ ମାସ ମାସ ହେଲା ଧାନ ମଣ୍ଡିରେ ଧାନ ବସ୍ତା ପଡ଼ି ପଡ଼ି ଏବେ ନଷ୍ଟ ହେବାକୁ ଗଲାଣି, କିନ୍ତୁ କେହି ଉଠାଉନାହାନ୍ତି। ଆମେ ଅଛୁ ରଙ୍ଗେଇଲୁଣ୍ଡା ବ୍ଲକର କୋଳଥି ଗାଁରେ ଅଛୁ। ଆପଣ ଦେଖିପାରିବେ ପଛରେ ହଜାର ହଜାର ବସ୍ତା କୁଇଣ୍ଟାଲର ଧାନ ପଡ଼ି ରହିଛି। ଦୀର୍ଘ ମାସ ହେଲାଣି ଚାଷୀମାନେ ଆଣି ଧାନ ମଣ୍ଡିରେ ଧାନ ବସ୍ତା ପକାଇ ରଖିଛନ୍ତି, କିନ୍ତୁ ଟୋକନ ଅବଧି ମଧ୍ୟ ସରିବାକୁ ଆସିଲାଣି। କେବଳ ଯାହା ଯେଉଁ ଟାର୍ଗେଟ ପୂରଣ ହୋଇପାରୁନି, ସେଥିପାଇଁ ଏ ତ ପ୍ରାୟ 4000 କୁଇଣ୍ଟାଲ ଧାନ ଏଠାରେ ପଡ଼ି ରହିଛି। ଚାଷୀମାନେ ମଧ୍ୟ ଚିନ୍ତାରେ ବସି ରହିଛନ୍ତି। ଆଉ କିଛି ଦିନ ପରେ ଯାହା କିଛି 100ରୁ ଉର୍ଦ୍ଧ୍ୱ ଲୋକଙ୍କର ତ ଟୋକନ ଆସିଛି, ତାର ମଧ୍ୟ ଡେଟ୍ ପଳେଇବ ଏବଂ ଆଉ ଧାନକୁ କେହି ନେବେ ନାହିଁ। ଏବେ ଚିନ୍ତାରେ ଚାଷୀ, ସବୁ ଚାଷୀଙ୍କର ଗୋଟେ ଚିନ୍ତା ରହିଛି ଯେ କେବେ ସୁଦ୍ଧା ସେମାନଙ୍କର ଧାନକୁ ପ୍ରଶାସନ ନେବ ଏବଂ ସେମାନଙ୍କର ଧାନ କିଭଳି ଭାବେ ମିଲରଙ୍କ ପାଖରେ ପହଞ୍ଚିବ, ଏସବୁ ଚିନ୍ତାରେ ଅଛନ୍ତି। ତେବେ ଚାଷୀମାନଙ୍କୁ ପଚାରିବୁ ଯିବା, କଣ କହିବେ ଆଜ୍ଞା, ଧାନ ଆସିକି ପଡ଼ି ରହିଛି, ଆପଣମାନଙ୍କର ଧାନ ନେବା ପାଇଁ କିଛି କଣ ସ୍ଥିର ହେଲାନି ନା?
ଆଜ୍ଞା, କିଛି ହିଁ ସ୍ଥିର ହେଇନି, ସେଥିପାଇଁ ପଡି ରହିଛୁ ଏଠି। ଧାନ ଖରା କାକର ବର୍ଷା ଖାଇ ଖାଇକି ସେ ପଚିଯିବ, ନଷ୍ଟ ହେଇଗଲାଣି। ଆଉ ଯଦି ସେ ଉପାୟ ଶୂନ୍ୟ ହେଲେ ରାଜରାସ୍ତା ଅବରୋଧ କରିବା ଛଡା ଆମ ପାଖରେ ଆଉ କୌଣସି ଉପାୟ ନାହିଁ।
କେବେ ଆପଣ ଟୋକନ କେବେ ଆସିଥିଲାଣି, ଏପର୍ଯ୍ୟନ୍ତ ସ୍ଥିତି?
ଜାନୁଆରୀ 24ରେ ଆସିଥିଲା, ସେଟାକୁ ଫେବୃଆରୀ 24 ପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ। ସେ ଭିତରେ ରିମାଇଣ୍ଡର ଆସିଲା, ତମେ ଜାନୁଆରୀ 24 ତାରିଖ ଦିନ ଧାନ ବିକ୍ରି ମଣ୍ଡିକି ଆସିନ। କିନ୍ତୁ ମୋର ଧାନ ଅଲରେଡି 22 ତାରିଖ, ଜାନୁଆରୀ 22ରେ ଧାନ ବାହାରି ଆସିଲାଣି, ଏଇ ମଣ୍ଡିରେ ପଡି ରହିଛି। ଆଉ ଆମକୁ ରିପୋର୍ଟଟା ସେମାନେ ଯାହା ରିପୋର୍ଟିଂ କରୁଛନ୍ତି, କିନ୍ତୁ ଆମ ପାଖରେ ଲିଙ୍କ ନାହିଁ ଆମେ ଜଣାଇବା ପାଇଁ, କେହି ଶୁଣୁନାହାନ୍ତି। ଆମେ ଆଉ ଉପାୟ ଶୂନ୍ୟ, ଖାଲି ଗୋଟିଏ ମାତ୍ର ବିକଳ୍ପ ଅଛି, ରାଜରାସ୍ତା ଘେରାଉ।
ତ ଯେତେବେଳେ କି ଧାନ ଆସି ରହୁଛି, ଖରା ବର୍ଷା ଶୀତ କାକରେ ନଷ୍ଟ ହଉଥିବ?
ପୁରା ନଷ୍ଟ ଆଜ୍ଞା। ବର୍ଷା, ଖରା, ବର୍ଷା, ଶୀତ ଏମିତିରେ ଅଖା ଇଏ ସବୁ ଗୁଡାକ ଗୁଣ୍ଡ ହେଇଗଲାଣି, ଧାନ ମଧ୍ୟ ବାହାରେ ପଡୁଛି। ସେ ଅବସ୍ଥା ମଧ୍ୟ ଆମେ ଭୋଗୁଛୁ, ସବୁ କିଛିରେ ଦାଉ ସହୁଛୁ, କିନ୍ତୁ ଆମର କଥା ଶୁଣିବା ପାଇଁ କେହି ନାହାନ୍ତି।
ମିଲର ଯେତେବେଳେ ମିଲର ଆସୁଛି, ମିଲର କଣ କହୁଛି ଆପଣ ପାଖକୁ? ଯେତେବେଳେ ମିଲର ଆସୁଛି କଣ କହୁଛି? ଧାନର ତ ମାନ ଦେଖି
ଆଜ୍ଞା, ମୁଁ କୋଳଥିଆ ଗ୍ରାମ ପଞ୍ଚାୟତରୁ କହୁଛି। ମୋ ନାଁ ସୁଭାଷ ପରିଡ଼ା। ମୋର ଟୋକେନ୍ ଆସିଥିଲା ଫେବୃଆରୀ 2ରେ। ଧାନ ମୁଁ ଆଣି ରଖିଲି ଆଜ୍ଞା। ମୋର ଧାନ କମ୍ ସେକ୍ରେଟାରୀ ଆସି କହିଲୁ, ସେକ୍ରେଟାରୀ କହିଲେ ଯେ କ'ଣ କରିବା, ଆଗ ଜାନୁଆରୀ ଯାଉନି, ତମେ କାହିଁ କାକୁଡ଼ି ଦେଉଛ ବୋଲ, ମିଲରେ କିଏ ଏବେ ଆସୁନି, ଟାର୍ଗେଟ୍ ଆଉ ନାହିଁ, ଟାର୍ଗେଟ୍ ଯାହା ଥିଲା ଫିଲ୍ଅପ୍ ହେଇଗଲା ବୋଲି କହିଲେ, ଆଉ ଟାର୍ଗେଟ୍ ଆସୁନି। ଧାନ ମଧ୍ୟ ଅଦିନିଆ ବର୍ଷାରେ ବିଲରେ ଯାହା ଗଜା ଗଛ କି ତିନିଟା ଗଜା ଟିକେ ହେଇଥିଲା, ଫେର ଆଣିକିରି ଆମେ ମଧ୍ୟ ଏଇଠି ରଖିକିରି ବର୍ଷା ଜରି ଘୋଡ଼ଉଛୁ, ବର୍ଷା ହେଉଛି, ଇଆଡ଼େ ଗାଈ ଗୋରୁ ଷଣ୍ଢର ନଷ୍ଟି, ଆଉ ଆମେ କୌଣସି ପ୍ରାଇଭେଟରେ କିଏ ନେଉନାହାନ୍ତି, ମିଲରେ କୌଣସି ଆଉନି। ସେକ୍ରେଟାରୀ କହିଲେ କ'ଣ କରିବ, ତମେ ଯାଉନ, ଆଉ ତମେ ଯାଅ।
ବର୍ଷ ତ ଯେତେବେଳେ କି ଧାନ ଚାଷ କଲ ତ ବର୍ଷା ହେଲା, କେତେ କଣ ନଷ୍ଟ ହେଲା? ଆଗରୁ କେତେ ହଉଥିଲା, ଏବେ?
ଆଜ୍ଞା, ଏ ବର୍ଷ ଅତିରୁ ଅତି ହେଇଗଲା ଆଜ୍ଞା। ମିଲୁ ଦେଖ, ମୂଲ୍ୟ ଗୋଟେ 250, ଗାଡ଼ି ଭଡ଼ା 1500, ପିଡ଼ିଆ ବସ୍ତା 1500, ସବୁ ପ୍ରକାର କଷ୍ଟ ସହିକିରି ମଧ୍ୟ ଧାନ ପୁଞ୍ଜ ପଚାରିଲୁ। ଏ ବର୍ଷ ଅଦିନିଆ ବର୍ଷା, ବହୁତ ଡେରିରେ ପାଣି ହେଲା। ଆଶ୍ୱିନ ମାସରେ ଶ୍ରାଦ୍ଧ ପରେ ଆମେ ରହିଲୁ, ତାପରେ ରହିଲା ପରେ ବର୍ଷା ହେଲା, କାଟିଲା ବେଳେ ହେଲେ ବର୍ଷା ହେଇକିରି ଗଛ କାଟି ଦେଇଛୁ, ଧାନ କାଟି।
ପୂର୍ବରୁ ଭରଣରେ କେତେ
ଭରଣକେ ଭଲ ଆଦାୟ ଆଉଥିଲା ଆଗେ, ପାଞ୍ଚ ବସ୍ତା ଲେଖା ଆସୁଥିଲା। ଏ ବର୍ଷ ସବୁ 2 ବସ୍ତା ଅଧେ, 2 ବସ୍ତା ଆଦାୟ ଆସୁଛି ଆଜ୍ଞା। ବହୁତ କ୍ଷତି ଚଳୁଣି। ଧାନ ମଧ୍ୟ ସରକାର ନେଉନାହାନ୍ତି। ସରକାର କୌଣସି ଏଟା କଲେ ଆସିଲେ ସିନା ହୁଅନ୍ତା, କୋଉ ମିଲର ଆସୁନାହାନ୍ତି। ଆମ ବହୁତ କଷ୍ଟ ହଉଛୁ, ଆଉ ଏଣିକି ଉପାୟ ନାହିଁ ଆଜ୍ଞା। କଷ୍ଟ କ'ଣ କହିବ, ହେଲେ ତ ଏକ ବିଷ ଖାଇବାର ଅଛି, ନହେଲେ ରାଜରାସ୍ତାରେ ଓହ୍ଲେଇବାର ଅଛି।
ଦେଖିବେ ମିଲର ମାନେ କଣ କହୁଛନ୍ତି ଯେତେବେଳେ ଧାନ ନେବାକୁ ଆସୁଛନ୍ତି, ଧାନର ତ ଅବସ୍ଥା ଖରାପ ହେବାକୁ ଗଲାଣି, ମିଲର ମାନେ କଣ କହୁଛନ୍ତି?
ମିଲର ମାନେ କହୁଛନ୍ତି ଆମକୁ ତ ଟାର୍ଗେଟ ଯେତିକି ହେଇଥିଲା ସେତିକି ନେଇଛୁ, ଆମକୁ ଟୋକେନ ଆସିଲେ ସିନା ଆମେ ନେଇପାରିବୁ, କିନ୍ତୁ ଆପଣ ଅଯଥାରେ ଖାଲି ଗଣ୍ଡଗୋଳ ପାଟିତୁଣ୍ଡ କଲେ କଣ ହବ? ଆମର ଯେତିକି ଟାର୍ଗେଟ ଥିବ ଆମେ ସେତିକି ନେବୁ।
ଏବେ ଧାନର ଅବସ୍ଥାକୁ ଦେଖିକିରି କଣ?
ଧାନର ଅବସ୍ଥା ତ ଆଜ୍ଞା ବେଶୀ ମାନ ଖରାପ ହେଲାଣି, କାହିଁକି ନା ଏଇ ଗାଁର ସମସ୍ତ ଦେଖିବାକୁ ଗଲେ ଚାଷୀ, ବହୁତ ଚାଷୀ ଅଛନ୍ତି। ଚାଷୀର ଯେତିକି ଅଛି ଅଧା ଚାଷୀ ମଧ୍ୟ ବର୍ତ୍ତମାନ ତାଙ୍କର ଧାନ ଯାଇନାହିଁ, ଅଳ୍ପ ଲୋକର ଯାଇଛି। ଯାହା ଟୋକେନ ଅଛି ମଧ୍ୟ ବର୍ତ୍ତମାନ ଆଉ ଦିନେ 2 ଦିନ ପରେ ସେମାନଙ୍କର ଟୋକେନ ମଧ୍ୟ ଲାପ୍ସ ହେଇଯିବ। ସେମାନେ ବହୁତ ହଇରାଣ ହେଉଛନ୍ତି। କେମିତି ଏ ଅବସ୍ଥାରୁ ସରକାର ଯଦି କିଛି ପଦକ୍ଷେପ ନେଲେ ଚାଷୀ ଗୁଡ଼ାକ ଉପକୃତ ହୁଅନ୍ତେ।
କଣ କହିବେ ଆଜ୍ଞା, କେତେ ପାଖାପାଖି ଧାନ ଯିବା ପାଇଁ ଅଛି ଆଉ କେତେ ଗଲାଣି ଏପର୍ଯ୍ୟନ୍ତ?
ଧାନ ଆମ ସୋସାଇଟିର 14,000 ସମଥିଙ୍ଗ ଆମର ରେଜିଷ୍ଟ୍ରେସନ ହେଇଥିଲା। 326ରୁ ଉର୍ଦ୍ଧ୍ୱ ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ପଞ୍ଜୀକୃତ କରିଥିଲେ। ତ ବର୍ତ୍ତମାନ ସେ 200 ପ୍ଲସ୍ ଯାଇଛି। ବର୍ତ୍ତମାନ 122 ଚାଷୀଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କର ପଞ୍ଜୀକରଣ ହେଇକିରି ଅଛି, ଯାହାକି ବର୍ତ୍ତମାନ 8-10 ଜଣ ଚାଷୀଙ୍କର ଲସ୍ ହେଇସାରିଲାଣି।
ଗତ 24 ତାରିଖର ଧାନ ଯଦି ଆଗାମୀ 24 ତାରିଖ ଥିବା ଟୋକନ ଯଦି ନ ଯିବ, ଏଣିକି ଗୋଟିଏ ଗୋଟିଏ ତାରିଖରେ 10 20 10 20 ଚାଷୀ ହେଇକିରି ବ୍ୟବସ୍ଥା ବହୁତ ଅବସ୍ଥାରେ ପଡ଼ିବେ।
ପ୍ରକ୍ୟୁରମେଣ୍ଟ ଅଫିସର ଯେଉଁ ତହସିଲଦାର ରହିଛନ୍ତି, ସେ କ'ଣ କହୁଛନ୍ତି? କ'ଣ ତାଙ୍କର ତ ଟାର୍ଗେଟକୁ କ'ଣ ପାଇଁ ଫିଲ୍ଅପ୍ ହେଇପାରୁନି ପଚାରିଲେଣି ଆପଣମାନେ? କ'ଣ କହିଛନ୍ତି କି ଡାଟା ଦେଇଛନ୍ତି ଏ ବିଷୟରେ?
ତହସିଲଦାର ଦିଆହେଇଛି, ଆମର CSO ପାଖକୁ ମଧ୍ୟ ଦିଆହେଇଥିଲା। ବର୍ତ୍ତମାନ ତହସିଲଦାର ସେ ତା ଉପରେ କିଛି ପଦକ୍ଷେପ ନେବ। ଆଜି ଗାଁର ଚାଷୀମାନେ ଏକତ୍ରିତ ହେଇଛନ୍ତି, ତହସିଲଦାର ପାଖରେ ଲିଖିତ ଅଭିଯୋଗ ଜଣାଇ ଆପତ୍ତି ଜଣାଇବେ। ଦିନେ ଦୁଇ ଦିନ ଭିତରେ ଯଦି ନ ହେବ, ଚାଷୀ ମରିବା କେତେ ମରିବ ତ ମରିବ, ବାକି ରାଜରାସ୍ତା ଯାଉଲେ ବାଧ୍ୟ ହେବେ।
ଦେଖିପାରିବେ, ଇଏ ହେଉଛନ୍ତି କୋଳଥି ଗାଁର ଚାଷୀମାନଙ୍କର ସମସ୍ୟା। ଦୀର୍ଘ ମାସେ ହେଲାନି ମଣ୍ଡିରେ ଧାନ ପଡ଼ିକି ରହିଛି, କିନ୍ତୁ କେହି ମଧ୍ୟ ଧାନକୁ ଉଠାଉନାହାନ୍ତି। ଦୀର୍ଘ ମାସ ହେଲାଣି ପଡ଼ିକି ରହିଥିଲା। ବର୍ତ୍ତମାନ ଅଦିନିଆ ବର୍ଷା, ଶୀତ, କାକର, ଖରାରେ ଧାନର ଏଫ୍ଏକ୍ୟୁ ମାନ ମଧ୍ୟ ନଷ୍ଟ ହେବାକୁ ଗଲାଣି। ଯଦି ଆଗକୁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାନଯାଇ ଏ ତ ଧାନ ଉଠା ନଯିବ, ତେବେ ସେମାନେ ରାଜରାସ୍ତା ଅବରୋଧ କରିବେ, ନଚେତ୍ ତହସିଲଦାରଙ୍କର ଅଫିସ ଆଗରେ ଏ ଧାନକୁ ପକାଇ ଧାରଣା ଦେବେ। କୋଳଥିଗାଁରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।